ହାଇ ଫ୍ରେଣ୍ଡସ୍, ଆଜି ହେଉଛି 15 ତାରିଖ ମଙ୍ଗଳବାର। ସବୁଦିନ ପରି ନେଇ ଆସିଛି ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର। ସେହିପରି ପ୍ରଥମ ଖବର ଆସୁଛି, ଆଜି 3ଟା ଯାଏଁ ବସ୍ ବନ୍ଦ ରହିବ। ତା ସହିତ ଆସିଲା SBI ଗ୍ରାହକଙ୍କ ପାଇଁ ଖୁସି ଖବର। ତା ସହିତ ଆସିଲା ଏବେ ବିଦ୍ୟୁତ ବିଲ୍ ଏବେ ବଢ଼ିବାକୁ ଯାଉଛି। ତା ସହିତ ଆସିଲା ପାସେଞ୍ଜର ଟ୍ରେନରେ ଚଳାଇବାକୁ ନେଇ ଏବେ ଖୁସି ଖବର ଆସିଲା। ତା ସହିତ ଆସିଲା ଜିଓ ଫୋନ୍ ଏବେ ନୂଆ ରେକର୍ଡ଼ କରିଛି 7000 ଟଙ୍କାରେ। ତା ସହିତ ଆସିଲା ମ୍ୟାଗି ଖାଇବାକୁ ନେଇ ଏଣିକି ମହଙ୍ଗା ପଡ଼ିବ। ତା ସହିତ ଆସିଲା ସୁନା ରେଟ୍ ଏବେ ଶସ୍ତା ହେବାକୁ ଯାଉଛି। ତା ସହିତ ଆସିଲା ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର, ଆଜିର ରେଟ୍ କେତେ ରହିଛି ଜାଣନ୍ତୁ। ତା ସହିତ ଆସିଲା ପୁଣି ଆସୁଛି ଆଉ ଏକ ଭୟଙ୍କର ବାତ୍ୟା ବଙ୍ଗୋପସାଗରରେ। ତା ସହିତ ଆସିଲା ଏବେ ଚାଷୀମାନଙ୍କୁ ନେଇ ପୁଣି ଏବେ ମିଳିବାକୁ ଯାଉଛି ଲୋନ୍ ସହିତ ଟଙ୍କା ଯୋଗାଇ ଦେବେ ରବି ଫସଲରେ। ଏହିପରି ଅନେକ ଗୁଡ଼ିଏ ଦେଶ ବିଦେଶରେ ଖବର ରହିଛି। ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଆଜି ଦିନ ଭରି ଖବର ସବୁ ଜାଣିପାରିବେ। ତେବେ ଫ୍ରେଣ୍ଡସ୍, କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଏମିତି ସକାଳୁ ସନ୍ଧ୍ୟାରେ ନ୍ୟୁଜ୍ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଚ୍ୟାନେଲ ଗୋଟେ ଲାଇକ୍ କରନ୍ତୁ, ନୂଆ କରି ଆସିଥିଲେ ନିହାତି ଭାବରେ ସେୟାର କରନ୍ତୁ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର ସହିତ କମେଣ୍ଟ କରନ୍ତୁ। ଆଜିର ପ୍ରଥମ ଖବର ଆସିଲା ବସ୍ ଯାତ୍ରୀଙ୍କ ପାଇଁ ବଡ଼ ଖବର। ସୂଚନା ଅନୁସାରେ ପ୍ରଚଣ୍ଡ ତାତି ଏବଂ ଜନଜୀବନକୁ ନେଇ ଏବେ ହନ୍ତସନ୍ତ ବ୍ୟବସ୍ଥାରେ ଆସନ୍ତା 2 ଦିନ ରାଜ୍ୟରେ ଅଗ୍ନି ବର୍ଷା। ହଟ୍ ୱେଭ୍କୁ ନେଇ ଏବେ ପାଇଁ ଆକ୍ସନ୍ ପ୍ଲାନ୍ ନିଆଯାଇଛି। 11:30ରୁ ନେଇ 3ଟା ପର୍ଯ୍ୟନ୍ତ ଗଡ଼ିବନି ବସ୍। ଭୁବନେଶ୍ୱର ସୂଚନା ଅନୁଯାୟୀ ସାରା ଦେଶରେ ଏବେ କ୍ଷୀର ଗରମ ଲାଗି ରହିଛି, ଫଳରେ ତାତି ରହିଥିବା ଜୀବନ ଯୋଗୁଁ ଏବେ ଅସୁସ୍ଥ ହୋଇଛନ୍ତି। ଏହିସବୁ ଭିତରେ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଅନୁଯାୟୀ ରାଜ୍ୟବାସୀଙ୍କୁ ଅଧିକ ଆକ୍ରାନ୍ତିତ କରୁଛି। ତେଣୁକରି ଆସନ୍ତା 16ରୁ 17 ତାରିଖ 2 ଦିନ ବନ୍ଦ ରହିବ ବୋଲି ସୂଚନା
ପରବର୍ତ୍ତୀ ଖବର ଆସିଲା SBI ଗ୍ରାହକଙ୍କ ପାଇଁ ଖୁସି ଖବର, ବଢ଼ିଲା FD ସୁଧ ଦର। ସୂଚନା ଅନୁସାରେ ଆଜି ମଧ୍ୟ କିଛି ଅଧିକାଂଶ ଲୋକ FDS ଏବଂ ଫିକ୍ସ ଡିପୋଜିଟକୁ ଏକ ଉତ୍ତମ ବିକଳ୍ପ ଭାବେ ବାଛିଥାନ୍ତି। ନିବେଶ ସୃଷ୍ଟି ଏହାର ଏକ ଭଲ ବିକଳ୍ପ ହେବା ସହିତ ଏଥିରେ ନିଶ୍ଚିତ ରିଟର୍ଣ୍ଣ ମିଳିଥାଏ ଏବଂ ଏହା ସୁରକ୍ଷିତ ମଧ୍ୟ। ଏଥିରେ ସେଭିଂ ଆକାଉଣ୍ଟ ଅପେକ୍ଷା ଅଧିକ ସୁଧ ମିଳିଥାଏ। ସୂଚନା ଅନୁସାରେ ଯଦି ଆପଣମାନେ ବ୍ୟାଙ୍କରେ ଦେଶରେ ଟଙ୍କା ରଖୁଛନ୍ତି କିମ୍ବା ସବୁଠୁ ବଡ଼ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଟଙ୍କା ରଖିଛନ୍ତି, ତାହେଲେ ଆପଣଙ୍କ ପାଇଁ ବ୍ୟାଙ୍କ ଖୁସି ଖବର ନେଇ ଆସିଛି। ବାସ୍ତବରେ 2 କୋଟିରୁ ଅଧିକ ଜମା ରାଶିରେ FDSର ବ୍ୟାଙ୍କ ସୁଧ ଦରରେ 20ରୁ 40 ବେସିସ୍ରେ ପେମେଣ୍ଟ ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ବ୍ୟାଙ୍କରେ ଏହି ନୂଆ ଦରକୁ ନେଇ ଏବେ 10ରୁ ଲାଗୁ କରିଛନ୍ତି।
ପରବର୍ତ୍ତୀ ଖବର ଆସିଲା, ପୁଣି ବଢ଼ିଲା ବିଦ୍ୟୁତ ବିଲ୍। ସୂଚନା ଅନୁସାରେ ଏବେ ବେକାଳିଆ ଅର୍ଥ ପାଇଁ ବିଦ୍ୟୁତ ବିଚ୍ଛିନ୍ନ ଏବଂ ଚେତାବନୀ ରହିଛି। 4 NSP DS ଓ DL ମୁହାଁମୁହିଁ ହୋଇଛି। ଅର୍ଥକୁ ନେଇ କେନ୍ଦ୍ର କରିଥିବା ଗଞ୍ଜାମ ଜିଲ୍ଲାରେ ଏବେ ଭଞ୍ଜନଗର ଉପଖଣ୍ଡରେ ଚାଲିଛି NSC ଓ ବିଦ୍ୟୁତ ବିବରଣୀରେ ସଂସ୍ଥା DS ଏବଂ ODS ମାଧ୍ୟମରେ ଏବେ ତକଡ଼ ଚାଲିଛି। ଶୀତଳ ଯୁଦ୍ଧ ଆରମ୍ଭ ହୋଇଛି ଏବଂ ବିଦ୍ୟୁତ ଶୁଳ୍କ ବଢ଼ିବାରେ ଲାଗିଛି। ବିଦ୍ୟୁତ ସଂଯୋଗ ଭିନ୍ନ ଭଳି କଡ଼ାକଡ଼ି ଆବିର୍ଭୂତ ହେଉଥିବାକୁ ନେଇ ପୁଣି ଏବେ 2% ବଢ଼ିଛି।
ପରବର୍ତ୍ତୀ ଖବର ଆସିଲା ଟ୍ରେନ୍ ଯାତ୍ରୀଙ୍କ ପାଇଁ ପାସେଞ୍ଜର ଟ୍ରେନ୍ ଚଳାଇବାକୁ ଭୁଲିଗଲେ। 2 ବର୍ଷ ହେଲା ଭଦ୍ରକ କଟକ, ତାଳଚେରରୁ ପୁରୀ ଭଳି 6ରୁ ଏବେ ଅଧିକ ମେମୁ ଟ୍ରେନ୍ ବନ୍ଦ ରହିଛି। ଚାଲୁଥିବା ଟ୍ରେନ୍ ମାଧ୍ୟମରେ ନିକଟରୁ ଆଦାୟ ହେଉଛି ଅଧିକ ଭଡ଼ା। କରୋନା ସଂକ୍ରମଣରେ କମୁଛି, କଟକଣା ମଧ୍ୟ କୋହଳ ହୋଇଛି। ସ୍କୁଲ, କଲେଜ, ସରକାରୀ ଓ ଘରୋଇ କର୍ମଚାରୀଙ୍କ ଧର୍ମ କାର୍ଯ୍ୟାନୁଷ୍ଠାନ ଖୋଲିବା ସହିତ ସ୍ଥିର ଏବଂ ପଞ୍ଚାୟତ ନିର୍ବାଚନ ହେବା ସରିଛି। ପୌରାଞ୍ଚଳ ନିର୍ବାଚନକୁ ନେଇ ପ୍ରଚାର ଚାଲିଛି। ଏବେ ଲୋକଙ୍କ ମନରେ ପ୍ରଶ୍ନ ଉଠିଛି, ଟ୍ରେନ୍ କେବେ ଚଳାଚଳ ହେବ? ତାହାକୁ ନେଇ ସରକାରଙ୍କର ବଡ଼ ନିଷ୍ପତ୍ତି ଏବେ ଆରମ୍ଭ କରାଯାଇଛି।
ପରବର୍ତ୍ତୀ ଖବର ଆସିଲା, ଜିଓ ଫୋନ୍ ନେଟୱାର୍କ ଏବେ ଓଡ଼ିଶାରେ 7000ରୁ ଅଧିକ ରିଟେଲ ଷ୍ଟୋର ଉପଲବ୍ଧ ରହିଛି। ଗୁଗୁଲ ଓ ଜିଓ ପକ୍ଷରୁ ମିଳିତ ଭାବେ ବିକଶିତ କରାଯାଉଥିବା ସୁଲଭ ମୂଲ୍ୟରେ ସ୍ମାର୍ଟଫୋନ୍ ଜିଓ ଫୋନ୍ ନେଟୱାର୍କକୁ ନେଇ ଜିଓ ଫୋନ୍ ନେଟ୍ ଓ ଏବେ ଓଡ଼ିଶାରେ 7000ରୁ ଅଧିକ ମୋବାଇଲ ଷ୍ଟୋର ସମସ୍ତ ଜିଓ ଫୋନ୍ରୁ ଏବେ ପେମେଣ୍ଟ ରିଲାଏନ୍ସ ଏବଂ ଡିଜିଟାଲ ଷ୍ଟୋର ମଧ୍ୟ ଜିଓ ସେଣ୍ଟର ଅଧିକ ଉପଲବ୍ଧ ରହିଛି। ଏହାଦ୍ୱାରା ଏବେ ଜିଓର ଭେରିଫିକେସନ୍ ଅଧିକ ରହିଥିବାର ସୂଚନା ମିଳୁଛି।
ପରବର୍ତ୍ତୀ ଖବର ଆସିଲା, ମ୍ୟାଗି ଖାଇବା ଏଣିକି ପଡ଼ିବ ମହଙ୍ଗା। ଏହିସବୁ ସାମଗ୍ରୀରେ ବଢ଼ିଲା ଦାମ। ସବୁକିଛି ଧୀରେ ଧୀରେ ମହଙ୍ଗା ହେବାର ଲାଗିଛି। ଖାଇବା ତେଲଠୁ ଆରମ୍ଭ କରି ଗାଡ଼ିରେ ପକାଇବା ତେଲ ପର୍ଯ୍ୟନ୍ତ ସବୁ ଦରଦାମ ବଢ଼ୁଛି।
ଏହା ମଧ୍ୟରେ ଖାଉଟିଙ୍କୁ ଆଉ ଏକ ଝଟକା ଲାଗିଛି। ଏଣିକି ମ୍ୟାଗି ଖାଇବା ପରେ ଲୋକଙ୍କୁ ଆହୁରି ଅଧିକ ପଇସା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ହିନ୍ଦୁସ୍ତାନ ୟୁଏଲ୍ଆଇ ପକ୍ଷରୁ ସୂଚନା ମିଳୁଛି। ପରବର୍ତ୍ତୀ ଖବର ଆସିଲା, ଆଜି ଭାରତୀୟର 22 କ୍ୟାରେଟର ସୁନା ଦର ଏବେ 10 ଗ୍ରାମ ପ୍ରତି 310 ଟଙ୍କା କମି ଏବେ 48,090 ଟଙ୍କା ରହିଥିବା ବେଳେ 24 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 340 ଟଙ୍କା କମି 52,460 ଟଙ୍କା ରହିଛି। ପରବର୍ତ୍ତୀ ଖବର ଆସିଲା, ଆସୁଛି ବଡ଼ ବାତ୍ୟା। ବଙ୍ଗୋପସାଗରରେ ଏବେ ଗୋଟା ହୋଇ ବଳ ରହିଛି। ଗ୍ରୀଷ୍ମ ପହିଲିରେ ତାଉ ଆରମ୍ଭ ହୋଇ ଯାଉଥିବା ବେଳେ ଉଙ୍କି ମାରିଲାଣି ବାତ୍ୟାର ଆଶଙ୍କା। ଆସନ୍ତା 22 ତାରିଖ ବେଳୁ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୋଇ ଦାନା ବାନ୍ଧିବ। ଏମିତି ସାମଗ୍ରୀ ଚିତ୍ର ଦେଖିବାକୁ ବିଭିନ୍ନ ପାଣିପାଗ ମଡେଲରେ ଏହା ବ୍ୟତୀତ ଗତିପଥ ନେଇ ଏବେଠାରୁ ଆକଳନ କରିଛନ୍ତି।
ଖବର ଆସିଲା, ଫ୍ଲିପକାର୍ଟ ଧାରୀଙ୍କ ପାଇଁ ଏବେ ନୂଆ ନିୟମ। ଫ୍ଲିପକାର୍ଟ ନେଇ ଆସିଛି ଶସ୍ତା ଅଫର। ଆଇଫୋନ୍ ସମେତ ଏବେ ସମସ୍ତ ଏଇ ବିଗ୍ ସେଲ୍ ଏବେ ଆଣି ନେଇ ଆସିଛନ୍ତି। ଆଇଫୋନ୍ କିଣିବା ପାଇଁ ଅନେକ ମନରେ ଥାଏ, କିନ୍ତୁ ଏହା ଅଫରକୁ ନେଇ ଅଧିକ ଦାମ ହୋଇଥିବାରୁ ଫ୍ଲିପକାର୍ଟ ଏବେ କଷ୍ଟକର ହୋଇପଡ଼ୁଛନ୍ତି। କିନ୍ତୁ ଏବେ ଫ୍ଲିପକାର୍ଟ ବାସ୍ତବରେ ନେଇ ଆସିଛି ଖୁବ୍ କମ୍ ଟଙ୍କାରେ। ଫ୍ଲିପକାର୍ଟ ଓ ଆମାଜନରେ ଉଭୟ କମ୍ପାନୀ ଦେଇଛନ୍ତି ଏକ ବିଗ୍ ଅଫର୍। ଏଥିରେ 10% ପର୍ଯ୍ୟନ୍ତ ଡିସକାଉଣ୍ଟ କରାଯାଉଛି। ପରବର୍ତ୍ତୀ ଖବର ଆସିଲା, ପୋଷ୍ଟ ଅଫିସ ନେଇ ଆସିଛି ଏହି ସ୍କିମ୍ରେ ସୁରକ୍ଷା ସହ ମିଳିବ ଅଧିକ ସୁଧ। ସୁରକ୍ଷା ଭବିଷ୍ୟତକୁ ନେଇ ଏବେ ରିକ୍ସାବାଲା ହେଉ କି ଛୋଟ ବିଜନେସ୍ ବାଲା ହେଉ, ଏହି ସ୍କିମ୍ର ଲାଭ ଉଠାଇ ପାରିବେ। ତେବେ ସୂଚନା ଅନୁସାରେ ଆପଣଙ୍କୁ କେବଳ ମାସକୁ 124 ଟଙ୍କା ରଖିବାକୁ ପଡ଼ିବ। 12 ବର୍ଷ ପରେ ଏହା ଦୁଇଗୁଣା ମିଳିଥାଏ। ଏହି ଯୋଜନାରେ ଅନ୍ୟ ସୁବିଧା ମୁତାବକ ଆପଣଙ୍କ ବ୍ରାଞ୍ଚ ଟ୍ରାଞ୍ଜାକ୍ସନ୍ କରିବ ଏବଂ ବିକଳ୍ପ ରହିଛି। ଏହା ସହ ଆପଣଙ୍କୁ ସଞ୍ଚୟ କରିବାର 2.6 ବର୍ଷ ପରେ ଆପଣମାନଙ୍କୁ ଅସୁବିଧା ସମୟରେ ମଧ୍ୟ ଏଥିରେ ପଲିସି ଭାଙ୍ଗି ସମ୍ପୂର୍ଣ୍ଣ ଟଙ୍କା ଉଠାଇ ପାରିବେ। କିଷାନ ବିକାଶ ପତ୍ରରେ ନିବେଶ କଲେ ଏହିସବୁ ସୁବିଧା ଆପଣମାନଙ୍କୁ ଛଡ଼ା ଆଉ ସବୁ ଅନେକ ସୁବିଧା ରହିଛି। ଏଥିରେ ପଲିସି ନେବାକୁ ଚାହୁଁଥିବା ଲୋକମାନେ ବୟସ ସର୍ବସୀମା 18 ବର୍ଷ ହୋଇଥିବା ଆବଶ୍ୟକ, ଯାହାଦ୍ୱାରା ଏଥିରେ ଏହି ପଲିସିର ଖାତା ଖୋଲିପାରିବେ। ପରବର୍ତ୍ତୀ ଖବରଟି ଆସୁଛି, ଆସନ୍ତାକାଲିଠାରୁ ନୂଆ ନିୟମ ଆସିଲା ୟୁପିଆଇର। ଏଣିକି ଆଧାର ସହ ଓଟିପି ଦ୍ୱାରା କରିବେ ଆକ୍ଟିଭିଟି, ଡେବିଟ୍ କାର୍ଡ଼ର ହେବନି ଆଉ ଆବଶ୍ୟକ ବୋଲି ସୂଚନା ମିଳୁଛି। ୟୁପିଆଇ ଏବଂ ପେମେଣ୍ଟ ଦ୍ୱାରା ଇଣ୍ଟରନେଟ୍ର ବା ୟୁପିଆଇ ମାଧ୍ୟମରେ ଆପଣମାନେ ସହଜରେ ଅର୍ଥ ଟ୍ରାନ୍ସଫର କରିଥାନ୍ତି। ୟୁପିଆଇକୁ ନେଇ ଏବେ ନୂଆ ନିୟମ ଆରମ୍ଭ କରିଛନ୍ତି, ଯେପରିକି ପେଟିଏମ୍, ଫୋନ୍ପେ, ବିଏଚ୍ଏମ୍, ଗୁଗୁଲ୍ ପେ ଇତ୍ୟାଦି ଦରକାର। ବିଶେଷ କଥା ହେଉଛି, ଏବେ ସ୍କାନ୍ ମୋବାଇଲକୁ ନେଇ ନମ୍ବର ୟୁପିଆଇ ଆଇଡି କେବଳ ଗୋଟିଏ ସୁବିଧା ଥିଲେ ମଧ୍ୟ ୟୁପିଆଇ ଆପଣମାନେ ଟ୍ରାଞ୍ଜାକ୍ସନ୍ କରିପାରିବେ। ସୂଚନା ଅନୁସାରେ, ଯାହାଦ୍ୱାରା ଆଧାର ଓଟିପି ଦ୍ୱାରା ଏବେ ଆକ୍ଟିଭିଟି କରାଯାଉଥିବା ତାହାକୁ ନେଇ ଏବେ ଡେବିଟ୍ରେ କରିପାରିବ ନାହିଁ ବୋଲି ସୂଚନା ମିଳୁଛି।